ପଠାନର ଅପୂର୍ବ ସଫଳତା ପରେ ପରଦାରେ ରିଲିଜ୍ ହୋଇଛି ଯବାନ। ଶାହରୁଖ ଖାନଙ୍କ 2023 ବର୍ଷର ମୋଷ୍ଟ ଏୱେଟେଡ୍ ଫିଲ୍ମ ଯବାନ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ତେବେ ଏହି ଫିଲ୍ମ ପ୍ରଥମ ଦିନରେ ଭଲ ରୋଜଗାର କରିଛି। ଯବାନକୁ ଦର୍ଶକମାନଙ୍କର ଭଲ ରେସପନ୍ସ ମିଳିଛି ଏବଂ ଏଥିସହ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଓପନିଂ କରୁଥିବା ଫିଲ୍ମର ରେକର୍ଡ ମଧ୍ୟ ନିଜ ନାମରେ କରିସାରିଛି। ରିଲିଜ୍ର ପ୍ରଥମ ଦିନରେ ଫିଲ୍ମ ଯବାନ ପଠାନ, ଗଦର 2 ସହିତ ଅନ୍ୟାନ୍ୟ ଫିଲ୍ମର ରେକର୍ଡକୁ ମଧ୍ୟ ବ୍ରେକ୍ କରିଛି। ଶାହରୁଖ ଖାନଙ୍କ ଫିଲ୍ମ ଯବାନ ରିଲିଜ୍ର ପ୍ରଥମ ଦିନରେ ବମ୍ପର ରୋଜଗାର କରି ଇତିହାସ ରଚିଛି। ବର୍ତ୍ତମାନ ଯବାନ ବଲିଉଡର ସବୁଠାରୁ ବଡ଼ ଓପନର ଫିଲ୍ମ ହୋଇସାରିଛି। ଶାହରୁଖ ଖାନ ଏବଂ ନୟନତାରା ଷ୍ଟାରର ଫିଲ୍ମ ଯବାନ ରିଲିଜ୍ର ପ୍ରଥମ ଦିନ ଘରୋଇ ବକ୍ସ ଅଫିସରେ ରେକର୍ଡ ଭାଙ୍ଗି 75 କୋଟି ଟଙ୍କାର କଲେକ୍ସନ କରିଛି। ଫିଲ୍ମ ଯବାନ ପ୍ରଥମ ଦିନ ହିନ୍ଦୀ ଭର୍ସନରେ 63ରୁ 65 କୋଟିର ନେଟ୍ କଲେକ୍ସନ କରିଛି ଏବଂ ଏଥିସହ ପଠାନର ରେକର୍ଡ ବ୍ରେକ୍ କରିଦେଇଛି। ଶାହରୁଖ ଖାନଙ୍କ ଫିଲ୍ମ ଯବାନ ପ୍ରଥମ ଦିନରେ ନିଜର ଅନ୍ୟ ଫିଲ୍ମ ପଠାନକୁ ମଧ୍ୟ ପଛରେ ପକାଇଛି। ପଠାନ ପ୍ରଥମ ଦିନରେ ହିନ୍ଦୀରେ 55 କୋଟିର ରୋଜଗାର କରିଥିଲା। ସେହିପରି ଯବାନ ନିଜର ପ୍ରଥମ ଦିନରେ ଭାରତରେ ହାରାହାରି 63ରୁ 65 କୋଟି ଟଙ୍କାର ନେଟ୍ କଲେକ୍ସନ କରିଛି। ତିନୋଟି ନ୍ୟାସନାଲ ଚେନ୍ସ ପିଭିଆର୍, ଆକ୍ସନ ଏବଂ ସିନେପୋଲିସ୍ ଯବାନର ପ୍ରଥମ ଦିନରେ 31 କୋଟି ଟଙ୍କାର କଲେକ୍ସନ କରିଛି। ସେହିପରି ଏହି ତିନୋଟି ଚେନ୍ରେ ପଠାନ 27 କୋଟି କଲେକ୍ସନ କରିଥିଲା। ଯବାନ ପଠାନଠାରୁ ହିନ୍ଦୀ ଭର୍ସନରେ 8 କୋଟି ଟଙ୍କା ଅଧିକ କଲେକ୍ସନ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।